ସୁବିଧା ପାଇଁ ଆଉ ପାଟୁଆମାନଙ୍କ ସାଙ୍ଗରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କ ସୁବିଧା ପାଇଁ ଆମେ ଟିକେ ପଣା।
ଏଇ ବେଟୁ, ସାଢେ କୁଆଡ଼େ ଅନଉଛୁ? ଶୁଖିଲା ଲଙ୍କା ଚ ପାଣି।
ସାଙ୍ଗମାନେ, ଜୟ ଜଗନ୍ନାଥ। ତ ପୁଣି ଥରେ ଆପଣ ଆମର ଏ ଶୈତାନ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ।
ନମସ୍କାର।
ତ ଆଜି ହେଉଛି ପଣା ସଂକ୍ରାନ୍ତି। ଆଜି ଆମର ଏଠି ଖଣ୍ଡା ପାଟୁଆ ହେବେ।
ଆଜି ଓଡ଼ିଶାର ନବବର୍ଷ।
ଆଜି
ନୂଆ ବର୍ଷ।
ଓଡ଼ିଶାର ନବବର୍ଷ। ତ ଆପଣଙ୍କୁ ବି ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ମୁଁ କହିନଥିଲି, ସରି। ତ ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖିବେ ଖଣ୍ଡା ପାଟୁଆ। ଆଉ କେତେବେଳେ ଯାକେ ଖଣ୍ଡା?
ସକାଳ 8 ଯାକେ ବି ହବ, ଇଣ୍ଟରେଷ୍ଟିଂ ହବ, ଆହୁରି ଯାଉଛି।
କମେଡ଼ି ଚାଲିଛି, କମେଡ଼ି ଚାଲିଛି ବର୍ତ୍ତମାନ।
ସକାଳ 8 ଯାକେ, ମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ଆହୁରି ଇଣ୍ଟରେଷ୍ଟିଂ।
ପ୍ରବଳ ଭିଡ଼, ପ୍ରବଳ ଭିଡ଼। ଲୋକ ପୁରା ବହୁତ ଆସିଛନ୍ତି, ବହୁତ ମାତ୍ରାରେ ଦର୍ଶକ ଆସିଛନ୍ତି ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା। ଇଏ ହେଲେ କୀର୍ତ୍ତି ସାର୍, ଇଏ ହେଲେ ଆମର ରାଇସୁନାର ଡନ୍। ତ ଦେଖନ୍ତୁ ତାକୁ, ଭଲ ଲାଗି ଦେଖନ୍ତୁ, ଭଲ ଲାଗି ଦେଖନ୍ତୁ। କିଛି କହିବେ?
ଯାଉଛି ଫାଷ୍ଟ ଗଳି।
ଫାଷ୍ଟ ଗଳି ଯାଉଛୁ।
ଫାଷ୍ଟ ଗଳି ଭିଡ଼ିଓ ବନେଇ ରୁହନ୍ତୁ, ଦେଖନ୍ତୁ ଫାଷ୍ଟ ଗଳିରେ କେମିତି କଣ ଦୋକାନ ବଜାର ଅଛି।
ଯେଉଁମାନେ ସୁନା ଜିନିଷ ଲଗେଇ ଯାଉଛନ୍ତି, ଦାୟିତ୍ୱ ରଖନ୍ତୁ, ମୋବାଇଲ ଦାୟିତ୍ୱ ରଖନ୍ତୁ। ଅନୁରୋଧ କରାଯାଏ, ଆମର କଦଳୀ ଗଛ ପଟ ରାସ୍ତା ପଟେ ଏତେ ଜାମ୍ କରନ୍ତୁ ନାହିଁ, ରାସ୍ତା ଟିକେ ଫାଙ୍କା ରହୁ। ଦେଖନ୍ତୁ, ଆମର ପାଟୁଆଙ୍କ ଲୋକ ପାଣି ଆଣିବା ପାଇଁ କେତେ ଅଳ୍ପ ପଛ ପଟ।
ତ ଆଗକୁ ଗଲେ ଆମେ ମନ୍ଦିର ପାଖକୁ ଯିବା, ସେଠି ପ୍ରବଳ ଭିଡ଼, ଯାଇ ହେଉନି। ଆମେ ସେକର ଗଳି ଚାଲ ଯିବା।
ଅଛନ୍ତି ମାନେ ସମସ୍ତେ ଆଜି ଭଲ ଛାତ୍ର ସେବା ରଖିଛନ୍ତି, ତାଙ୍କୁ ବି ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ଏବଂ ପାଟୁଆମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପାଟୁଆଙ୍କ ସାଙ୍ଗରେ ଯେଉଁମାନେ
ତ ଆମେ ଆସି ପହଞ୍ଚି ଯାଉଛୁ ଏବେ ଥାର୍ଡ଼ ଗଳିରେ। ସେକେଣ୍ଡ ଗଳିଟା ସ୍କିପ୍ କରିଦେଇଛୁ। ତ ଆଜିର ଭିଡ଼ିଓ ହେଉଛି ସ୍ପେଶାଲ ଭିଡ଼ିଓ। କ'ଣ ଆଜି ହେଉଥିଲା ପଣା ସଂକ୍ରାନ୍ତି। ତ ସଂକ୍ରାନ୍ତିର ଭିଡ଼ିଓ ପୁରା ଆପଣଙ୍କୁ ଦେଖେଇବୁ। ଆଜି ଖଣ୍ଡା ପାଟୁଆ ହେଲା ମେନ୍ ସ୍ପେଶାଲ ଜିନିଷ। ତ ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖିବେ। ଆଉ ଯଦି ଆମ ଚ୍ୟାନେଲଟା ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଜମା ବି ଭୁଲିବେନି। ପବିତ୍ର ବାବୁ କ'ଣ ଟେନସନ୍ରେ ଅଛନ୍ତି?
ଟେନସନ୍ ନା, ଟିକେ ଭଲ ଲାଗୁନି।
ହଁ, ହେଲା ଆମର ପୂଜା ସାମଗ୍ରୀ ଜିନିଷ, ରସ ପିତ୍ତଳ ସବୁ ଜିନିଷ ଏଇଟା ମିଳେ। ତାପରକୁ ଏଇଟା ହେଲା ଠାକୁରଙ୍କ ଜିନିଷ, ଆଉ ଏଇଟା ହେଲା ଖେଳଣା। ତିନି କ'ଣ କିଣିବ?
କିଛି କିଣିବା ନାହିଁ, ଆମର ଏଇନା ହେଇନି କିଛି କିଣିବା, ସମୟ ହେଇନି।
ହେଇ ଏକରେ ଭ୍ୟାନିଟ୍, ବଢ଼ିଆ ବଢ଼ିଆ ଭ୍ୟାନିଟ୍। ଆଉ ଏକରେ ଚୁଡ଼ି ଅଛି, ଚୁଡ଼ି। ଆଉ ତିନି ନା ଚୁଡ଼ି, ଚୁଡ଼ି, ଚୁଡ଼ି।
ଦୋକାନ ପଡ଼ିଛି, ଆପଣଙ୍କୁ ସବୁ ଜାଗା ଦେଖେଇ ପାରୁନୁ, କାହିଁକିନା ଭିଡ଼ିଓ ଅଧିକା ଲଙ୍ଗ ହେଇଯିବ, ସେଥିପାଇଁ ଆମେ ଦେଖେଇ ପାରୁନୁ। ତଥାପି ଆମେ କିଛି ଦେଖେଇବୁ, ଭଲ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବୁ ଆଜି।
ପ୍ରବଳ ଭିଡ଼ ହେଇଛନ୍ତି ଆଜି। ଆମେ ଯେତିକି ଏକ୍ସପେକ୍ଟେସନ୍ କରୁଥିଲୁ ଯେତିକି ପାଇଁକି ନେଇକି ପଳେଇ ଆସିଛୁ। ଦେଖିପାରୁଥିବେ ପୁରା ପଣା, ପୁରା ଭାଙ୍ଗ ପଣା ନା ଦେଶୀ ପଣା ହେଲା।
ନା, ଭାଙ୍ଗ ପଣା।
ତ ଏଠି କ୍ଲବ୍ ଛୁଆଙ୍କ ତରଫରୁ ଏଇଟା ଦିଆଯାଉଛି। ତ ଏଠି ଦେଖନ୍ତୁ, କ୍ଲବ୍ ଛୁଆ ବାଣ୍ଟୁଛନ୍ତି। ବର୍ତ୍ତମାନ ପାଇଁ ପଣା ପିଆ ଚାଲିଛି। ଆମକୁ ଦେଇଛନ୍ତି କ୍ଲବ୍ ତରଫରୁ ଆଶିଷ ଭାଇ। ତ ଦେଖେଇଦେବା ତାଙ୍କୁ। ମୋ ସାଙ୍ଗରେ ଅଛନ୍ତି ଏବେ ଚିଣ୍ଟୁ, ଟିକେ ହାଇ କରିଦେ ସାଙ୍ଗମାନଙ୍କୁ। ଆଉ ଏଇଠି ଦେଖନ୍ତୁ, ସେଠି ଛୁଆ ପୁରା ବାଣ୍ଟୁଛନ୍ତି।
ପଚାର ଟିକେ ଭାଇ, ଟିକେ ଭାଇ।
ଆଶିଷ ଭାଇ, ପଣା ଯାତ୍ରାଟା ହେଉଛି, ଆପଣ ଯେଉଁ ଏଇଟା ପଣା ବାଣ୍ଟୁଛନ୍ତି, ତା ବିଷୟରେ ଟିକେ କୁହନ୍ତୁ।
ନାଇଁ, ଆମେ ଏଠି ମାଧେଶ୍ୱର ଯୁବକ ସଂଘ, ଆମ ଏଠି କର୍ମକର୍ତ୍ତାମାନଙ୍କ ଦ୍ୱାରା ସମସ୍ତଙ୍କ ସହଯୋଗରେ ଆମେ ଏଠି ପଣା ବାଣ୍ଟୁଛୁ। ଲୋକମାନେ ବହୁତ ଦୂର ଦୂରରୁ ଆସୁଛନ୍ତି, ସେମାନଙ୍କ ସୁବିଧା ପାଇଁ ଆଉ ପାଟୁଆମାନଙ୍କ ସାଙ୍ଗରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କ ସୁବିଧା ପାଇଁ ଆମେ ଏଠି ପଣା ଇଏ କରୁଛୁ। ସବୁ କର୍ମକର୍ତ୍ତାଙ୍କ ସାହାଯ୍ୟରେ ଏଇଟା ଗୋଟେ ସକ୍ସେସ୍ ହେଇଛି ଆମର। ଫାଷ୍ଟ ଏଇ ବର୍ଷ ଆମେ ଆରମ୍ଭ କରିଥିଲୁ। ଆମର ମୁଖ୍ୟ ଯିଏ ଅଛନ୍ତି, ସୁଭ ଭାଇ ଅଛନ୍ତି ଆଉ ଦୀପୁ ଭାଇ ଅଛନ୍ତି, ସମସ୍ତେ ଅଛନ୍ତି ଏଠି ଭାଇମାନେ। ଆଉ ତ ଆମେ ଭାବିଥିଲୁ ଆଉ ଅଧିକ ସମୟ ଦେବା ପାଇଁ, କିନ୍ତୁ ବହୁତ ଜଲ୍ଦି ସରିଗଲା।
ନାଇଁ, ଭଲ ହେଇଛି, ଭଲ ହେଇଛି ପଣା।
ଫାଷ୍ଟ ଟାଇମ୍ ଏଇଟା କରିଥିଲୁ, ନେକ୍ସଟ ଟାଇମ୍ ଆହୁରି ବହୁତ ଡେଭଲପ୍ କରି କରିବୁ।
ଠିକ ଅଛି।
ଆମେ ଚାଲି ଚାଲିକା ପାଟୁଆ ପୋଖରୀରୁ ଯାଉଛୁ, ମାନେ ଏତେ ସେ ଗୋଡ଼ ବିନ୍ଧିଲାଣି, କୋଉଠି ଛପ ପାରି ଶୋଇପଡ଼ିବୁ।
ଗୋଡ଼ ଘଷିଦେବି ନା କଣ?
ଟୋଟାଲେ ମାନେ ଗୋଡ଼ ହାତ ବିନ୍ଧା ହେଲାଣି, କେତେ ଚାଲିବ? ଚାଲି ଚାଲି ଆଉ ରସ ନାହିଁ ଗୋଡ଼ରେ। ଖାଇକି ଯାଇଥିଲୁ, ସଇଲାଣି, ଯାଉଛୁ କ'ଣ ଖାଇଦେବୁ ଗଣ୍ଡା। ବର୍ତ୍ତମାନ ସେକ୍ରେଟାରୀ ଆସି ପହଞ୍ଚିଗଲେ। ସେକ୍ରେଟାରୀ ପୁରାପୁରି ବର୍ତ୍ତମାନ ସବୁ ଦାନ କରି ଚାଲିଛନ୍ତି। ଥଣ୍ଡା ଆଉ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସର ଅଭାବ ନାହିଁ। ମୋତେ ଚାର୍ଜ ଦେଇଦେଇଛନ୍ତି।
ଏନର୍ଜି ଡ୍ରିଙ୍କ, ମଦ ଫଦ ଛାଡ଼ି ଦେଇଛି।
ଆଉ ଖାଲି ଥଣ୍ଡାର ପୁରା ରାତିରେ ପୁରା ଥଣ୍ଡା କରିକି ଆମକୁ ଥଣ୍ଡା କରୁଛନ୍ତି। ଏ ଦେଖନ୍ତୁ, ଏ ଦେଖନ୍ତୁ।
ହଉ ହେଲା, ହଉ କାଲିକି ଆଚ୍ଛା, ଆଜି ଖର୍ଚ୍ଚ ହଉ, କାଲିକି ଘର ବାଡ଼ି ବନ୍ଧା ପକେଇବି।
ଆମ ଶୈତାନ ତିନିଟା ଖଣ୍ଡେ କୁଆଡ଼େ ପଳେଇଲେ ଆଉ ହଜି ଯାଇଛନ୍ତି, ପାଉନୁ। ତଥାପି ଆମେ ଚାରି ଜଣ ଅଛୁ ଆଉ ଆମେ ଚାରି ଜଣ ଯାଉଛୁ ଶୁଖିଲା ଲଙ୍କା ଖାଇବାକୁ, ସାଇସରର ଫେମସ୍ ଶୁଖିଲା ଲଙ୍କା। ଚାଲନ୍ତୁ ଖାଇବା, ଟେଷ୍ଟ କେମିତି କ'ଣ ଲାଗୁଛି ଟେଷ୍ଟଟା କହିବା। ଆମ ଜ୍ଞାନ ବାବୁ ତ ଜାଣିଛନ୍ତି ଶୁଖିଲା ଲଙ୍କାଚର ଟେଷ୍ଟ କେମିତିଆ, ସେ ସେଠି ଆମେ ଖାଇଲେ ଜଣା ପଡ଼ିବ। ଭିଡ଼ିଓ ମନେ ରୁହନ୍ତୁ, ଆହୁରି ଇଣ୍ଟରେଷ୍ଟ। ପାଟୁଆ ଏବେ ଯାଉଛନ୍ତି ଗାଧେଇବାକୁ। ଆସିକି ଆମେ ଶୁଖିଲା ଲଙ୍କା ପାଖରେ ପହଞ୍ଚି ଗଲୁ। ଆଉ ବର୍ତ୍ତମାନ ଆମ ଜ୍ଞାନ ବାବୁ ଲଙ୍କା ଆଣୁଛୁ। କେତେ ଦେଖନ୍ତୁ, ଆମର ଶୁଖିଲା ଲଙ୍କା ଚ ଦେବା ଠିଆ ହେଇଛି।
ସାଙ୍ଗମାନେ, ଲଙ୍କା।
ଶୁଖିଲା ଲଙ୍କା ଚ ଦେବା କେତେଟା ଲେଖା, କେତେ ଜଣଙ୍କ? ହଉ, ଭାଇଙ୍କର ପୁରା ଦେଖନ୍ତୁ, ଓଡ଼ିଶା ପ୍ରସିଦ୍ଧ ମଥୁରା କେକ୍ ଆଣ୍ଡ ଶୁଖିଲା ବ୍ରେଡ୍ ଚପ୍ ଲଙ୍କା ସବୁ ଭାଇଙ୍କୁ ଟିକେ ଦେଖନ୍ତୁ, ଶୁଖିଲା ଲଙ୍କା ଚପ୍ ଫେମସ୍। ଏଇ ବେଟୁ, ସାଢ଼େ କୁଆଡ଼େ ଅନଉଛୁ? ଶୁଖିଲା ଲଙ୍କା ଚପ ପାଣି ପାଣି ମାର, ତେଲ ଟିକେ ମୁହଁରେ ଛାଚ ମାରିଦେ, ଟିକେ ନିଦ ଛାଡ଼ିଯିବ। ଚାଲନ୍ତୁ ଟିକେ ଭିଡ଼ିଓ ବନେଇନ୍ତୁ, ଆମେ ଶୁଖିଲା ଲଙ୍କା ଖାଇଯାଉଛୁ। ଦେଖନ୍ତୁ ଭାଇଙ୍କର ଶୁଖିଲା ଲଙ୍କା ଛଣାଟା ଦେଖନ୍ତୁ। ତାଙ୍କର ତ ପୁରା ହେଭି, ମାନେ କ'ଣ କହିବି, ତା ପ୍ରଶଂସା ନ କହିଲେ ବି ସରେ। ମାନେ ଏତେ ଟେଷ୍ଟ ଜିନିଷ, ଯେତେ ବି ଦୋକାନ ପଡ଼ିଛି, ତାଙ୍କର ଭାଇ ଟେଷ୍ଟ ଠାରୁ ଅଲଗା, ସମସ୍ତ ଠାରୁ ଅଲଗା ଟେଷ୍ଟ। ଶୀଘ୍ର ଆଣ, ଶୁଖିଲା ଲଙ୍କା ସରିଗଲା, ଆମ ପାଇଁ ନାହିଁ। ଏଇଟା ପଡ଼ିଲେ ଆମେ ଖାଇବୁ। ଫାଇନାଲ ଶୁଖିଲା ଲଙ୍କା ଆସିଗଲା ଆମ ପାଇଁ ପୁରା। ଦେଖନ୍ତୁ, ଏବେ ବର୍ତ୍ତମାନ ଆମକୁ ଦେବେ ଭାଇ ଖାଇବା। ଆମ ଏଇଟା ପିଣ୍ଟୁ ଆମର ପୁରା ଏକ୍ସାଇଟେଡ୍ ଅଛି ଶୁଖିଲା ଲଙ୍କା ଖାଇବ ବୋଲି। ନିଦ ମାଇଲାଣି, ମୁହଁରେ ଟିକେ ତେଲ ଚାର୍ଜ। ଶୁଖିଲା ଲଙ୍କା ଆସିଗଲା, ବର୍ତ୍ତମାନ ଆମେ ଖାଇବୁ। ଆଉ ଖାଇଲା ବେଳେ ତ ଭିଡ଼ିଓ କରିହେବନି, ଆପଣ ଜାଣିଛନ୍ତି, ଧରିବ କିଏ କ୍ୟାମେରା? ଆମେ ଖାଉଛୁ, ଆପଣ ଟିକେ ଭିଡ଼ିଓରେ ରୁହନ୍ତୁ। ଆମର ଏଇ ଦେଖନ୍ତୁ, ସମସ୍ତେ ନେଇ ଆଇଲୁ। ଟିକେ ରହୁଛି ବ୍ରେକ୍, ଆମେ ଖାଇସାରୁ, ତାପରେ ଭିଡ଼ିଓଟା ବନେଇବୁ। ଜୟ ଶୈତାନ। ଆମର ଦେଖନ୍ତୁ, ଆମ ଚ୍ୟାନେଲ ସବସ୍କ୍ରାଇବର ଭେଟ ହେଇଗଲେ। ଆଉ ଆମର ଜ୍ଞାନ ବାବୁ ଚୁଚୁମୁଛନ୍ତି, ଆଉ ଭାଇଟା ତାଙ୍କ ନାଁ ହେଲା ଚିକୁ। ଆଉ ତାକୁ ଚିହ୍ନି ପାରୁଥିବେ ଆମ ଆଖପାଖ ଲୋକ ଯିଏ ଜାଣିପାରୁଥିବେ ଭାଇଙ୍କୁ।
ଯାହା ଜଗତକୁ ହୋଇଛି ସୁନ୍ଦର ଭାବରେ ମଞ୍ଚ ପାଇଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ।
ସାଙ୍ଗମାନେ, ଏଇଟା ଦେଖନ୍ତୁ। ଆମ ପାଟୁଆ ସବୁ ପାଟୁଆ ପୋଖରୀରେ ଗାଧଉଛନ୍ତି। ଗାଧେଇକି ଆସିଲା ପରେ ତାପରେ ପଣା ପିଇବେ। ପଣା ପିଇଲା ପରେ ତାପରେ କ'ଣ କରିବେ ମୁଁ ତ ଜାଣିନି।
ପଣା ପିଇ ସାରିଲା ପରେ ତାଙ୍କର ମେକଅପ୍ ମାନେ ସଜାସଜି ହେବ। ସଜାସଜି ପରେ ତାପରକୁ ବାହାରିବେ।
ଯାତ୍ରାରେ।
ଯାତ୍ରାରେ ବାହାରିବେ, ତାପରେ ଆଉ ସେ ଖଣ୍ଡା ପାଟୁଆରେ ଚଢ଼ିବେ, ବଙ୍ଗାଳୀ ପାଟୁଆ ଖଣ୍ଡା ପାଟୁଆ ଚଢ଼ିବେ।
କିନ୍ତୁ ବୁଲି ବୁଲିକି ଗୋଡ଼ ହାତ ବିନ୍ଧିଲାଣି, ନିଦ ବି ମାଇଲାଣି।
ନିଦ ମାଇଲାଣି, କିନ୍ତୁ ବହୁତ ଆପଣମାନଙ୍କ ପାଇଁ ପରିଶ୍ରମ କରୁଛୁ, କାହିଁକିନା ରାତିରେ ଶୋଇପଡ଼େ ଆମେ ଭିଡ଼ିଓଟା କରିବୁ ବୋଲି ଅନେଇଛୁ।
ଦେଖନ୍ତୁ, ସେଇ ସାଇଡ୍ ବୁଲେଇ ଦିଅ, ଦେଖନ୍ତୁ କେତେ ଲୋକ ବସିଛନ୍ତି।
ଦେଖନ୍ତୁ କେତେ। ଏବେ ବର୍ତ୍ତମାନ ସମୟ 4ଟା, ମାନେ ଆଖିରେ କେତେ ନିଦ ପିଲାଟା ଦେଖ, ମୁହଁରେ ପାଣି ମାରିକି ଧୋଇ ହଉଛି। ମାନେ ଜାଣିଥିବ, ଆପଣମାନଙ୍କ ପାଇଁ ଆମେ ଟିକେ ବସିକି ସକାଳ ଯାକେ ବି ରହିବୁ, କାହିଁକିନା ନିଦ ଲାଗୁଛି, ଶୁଭା ଯିବ ହେଲା। ଆଉ ଭିଡ଼ିଓଟା ବନେଇ ରହୁଛୁ, ଆମେ ଆପଣମାନଙ୍କ ପାଇଁ ଭିଡ଼ିଓଟା କରୁଛୁ, ଭିଡ଼ିଓ ଦେଖେଇବୁ ଆଉ କେମିତି ଆମର ପାଟ ଯାତ୍ରା କାନ୍ଧରେ ବସିକି ଆସୁଛନ୍ତି, ପାଟୁଆ ବସିକି ଆସୁଛନ୍ତି ଆଉ ଖଣ୍ଡାରେ ଚଢ଼ିକି ଆସିବେ।
ଜାନୁ ବାବୁ ବର୍ତ୍ତମାନ ପାଇଁ ଘୁମେଇଲେଣି, ଘୁମେଇଲେଣି।
ଜିଭ ଫୋଡ଼ା ହବ ନା କାନ୍ଧ ଫୋଡ଼ା ହବ, ନାକ ଫୋଡ଼ା ହବ, ସବୁ ଦେଖିବେ। ଟୋଟାଲ ଆମେ ସବୁ ଦେଖେଇବୁ, ଭିଡ଼ିଓ ବନେଇ ରୁହନ୍ତୁ। ଦେଖନ୍ତୁ, ଏବେ ଆସିବେ କି ପାଟୁଆ, ଚରିକି ପାଟୁଆ, ଆମେ ତ ଜାଣିନୁ ଭଲସେ, କିନ୍ତୁ ପାଟୁଆ ତମେ କାନ୍ଧରେ ବସିକି ଆସିବେ, ଇଣ୍ଟରେଷ୍ଟିଂ ଅଛି। ମଳୟ ବାବୁ କ'ଣ କହୁଛନ୍ତି?
No comment.
ହରି ବୋଲ କହୁନ ଜୟ।
କାଶୀ ଆସିବା। ହରି ବୋଲ।
ଭାଇ, ରେକର୍ଡିଂ କରିବ, ପଛରେ ସାଇଡ୍ ହେଇଯାଅ ଭାଇ।
ଆମେ ବର୍ତ୍ତମାନ ପାଇଁ
ଚାଲି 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 ହାଲିଆ।
ପୁରା ହାଲିଆ, ମାନେ ଏମିତି ହାଲିଆ ଯେ ସକାଳ ହେଇଗଲା। ଦେଖ, ଟୋଟାଲି ବି ଲୋକଙ୍କର କ୍ରେଜ୍ କମୁନି ଟୋଟାଲ ଖଣ୍ଡା।
ଗୋଟେ ମୁକୁଟ ଆଉ ଗାମୁଛା ଅଛି ଆମ ପାଖରେ, ଆସିକି ନେଇଯାଅ।
ଏ ଆମର ଆଉ ତିନିଟା ସୈତାନ ମିଳିଗଲେ।
ଦୋକାନ ଖୋଲିବାକୁ।
ଆଁ?
ଦୋକାନ ଖୋଲିବୁ।
ଦୋକାନ ଖୋଲିବ କଣ? ଠାକୁର ଦର୍ଶନ ତାପରେ ଦୋକାନ ଖୋଲା। ନା, କର୍ମ ଓକେ, କିନ୍ତୁ ଠାକୁରଙ୍କୁ ଦର୍ଶନ କରିକି ଯିବା।
ଦେଖିଲୁ ଆଉ ଗୋଟେ ଠାକୁର କଣ?
ନା, ସକାଳ ହେଇଗଲା, କିନ୍ତୁ ପ୍ରଭୁ ସବୁ ଦେଖିବା ପାଇଁ, ଠାକୁରଙ୍କୁ ଦେଖିବା ପାଇଁ ଠିଆ ହେଇଛି।
ମୋବାଇଲ ଯାଇଥିବ ଲୋକ, ମୋବାଇଲ ବହୁତ ହଜୁଛି। ହଜିଗଲା ପରେ ମୋବାଇଲ ଆଉ ପାଇବେନି। ଛୋଟ ପିଲା ହଜିଗଲେ କାନ୍ଦିବ ଭାଇ, ଆସି ପହଞ୍ଚିବ। କିନ୍ତୁ ମୋବାଇଲ ବି ହଜିଗଲେ ଆଉ କେହି କାନ୍ଦିଲେ କେହି ଶୁଣିବେନି। ଏଠି କାନ୍ଦିବା ମନା।
ବର୍ତ୍ତମାନ ଦେଖନ୍ତୁ, ସବୁ ରାତି ଅନିଦ୍ରା ହେଇକି ଠାକୁରଙ୍କୁ ଦେଖିବା ପାଇଁ କେମିତି ସବୁ ବସିଛନ୍ତି ଜଗିକି। ହାରି ମୁଣ୍ଡରେ ହାତ ହେଇଗଲା, ପ୍ରବଳ ନିଦ। ଜଗି ଠାକୁରଙ୍କୁ ଦେଖିବା ପାଇଁ, ଠାକୁରଙ୍କୁ ଟିକେ ଦର୍ଶନ କରିବା ପାଇଁ ଏତେ ସମୟ ପରେ ସକାଳ 7ଟା ହେଇଗଲାଣି ବସିଛନ୍ତି।
ବିନା ଦର୍ଶନରେ ଆମେ ଯିବୁ ନା।
ଠିକ୍ ଅଛି, ମିଶନ ଜାରି ରହେ।
ନିଦ୍ରା ଆମ ଆଖିରୁ ଆପଣ ଜାଣିପାରୁଥିବେ। ତ ଆମେ ବେଶୀ ସମୟ ରହିପାରିଲୁନୁ, କାରଣ ଥିନୁ ବାବୁ ଯେଉଁ ପବିତ୍ର ବାବୁକୁ ନିଦ ମାଇଲାଣି ହେଲା।
କୁହନା, ପ୍ରବଳ ନିଦ, ଆଖି ପଡ଼ୁଛି, ମୁଁ ସେଇଠି ଘୁମେଇ ପଡ଼ିଥିଲି।
ତ ଦେଖନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଆଉ ଯଦି ଆପଣଙ୍କୁ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ା ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଜମା ବି କମେଣ୍ଟ କରିବାକୁ ଭୁଲିବେନି।
ଯେ ଆପଣଙ୍କୁ ପାଟ ଯାତ୍ରାଟା କେମିତି ଲାଗିଲା ଖଣ୍ଡା ପାଟୁଆ?
ଆଉ କେଉଁଠୁ ଆପଣ ଆସିଥିଲେ ସେଇଟା ବି ଜଣାଇବେ।